ମୁସଲିମ ସମ୍ପ୍ରଦାୟର ଗରିବ ଶ୍ରେଣୀ ପାଇଁ ସଂରକ୍ଷଣ ବ୍ୟବସ୍ଥା ପାଇଁ କିଛି ଦାବି କରୁଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଭାରତରେ ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଏକ ଅନୁଚିତ ପଦକ୍ଷେପ ଏବଂ ଏହା ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି ଶାହା। ମହାରାଷ୍ଟ୍ରର ଏକ ରାଲିରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି, ମୁସଲିମଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବା ବିଜେପି ଚାହୁଁଛି। ଏହି ପ୍ରସଙ୍ଗରେ ଶିବସେନା ନେତା ଉଦ୍ଧବ ଠାକରେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଗୃହମନ୍ତ୍ରୀ କହିଛନ୍ତି। ବୀର ସାବରକରଙ୍କୁ ଲଗାତାର ଅପମାନିତ କଲା ଭଳି କଂଗ୍ରେସ ବୟାନ ଦେଉଥିବା ବେଳେ ଉଦ୍ଧବ ଠାକରେ ଏହାକୁ ସମର୍ଥନ କରୁଛନ୍ତି କି ନାହିଁ ବୋଲି ଶାହା ପ୍ରଶ୍ନ କରିଛନ୍ତି। ମହାନ ଦେଶଭକ୍ତ ସାବରକରଙ୍କୁ ଇତିହାସ ପୃଷ୍ଠାରୁ ଲୋପ କରିଦେବାକୁ କଂଗ୍ରେସ ଚାହୁଁଛି ବୋଲି ଶାହା କହିଛନ୍ତି। ଏଥିସହିତ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ଶାହା କହିଛନ୍ତି, ବିଦେଶରେ ରାହୁଲ ବାବା କେବଳ ଭାରତ ବିରୋଧରେ କହି ଚାଲିଛନ୍ତି, କିନ୍ତୁ ଏହାକୁ ଶୁଣିବାକୁ କେହି ଲୋକ ନାହାନ୍ତି।